ଭାଇ, ଭଉଣୀ, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଯିଏ ବି ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୁଁ ଏଉଠୁ କଲି। ଦୟାକରି ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବ, ଅଧାରୁ ମତେ ଅନାଥ କରିକିନା ଛାଡ଼ି ଚାଲିଯିବ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ଭଲ ଲାଗିଲେ ବେଲ୍ ଆଇକନଟାକୁ ଦବେଇ ଦବ। ଭାଇ ଦେଖ, କଥାରେ ଅଛି, ପ୍ରେମ ଏମିତି କର ଯେମିତି ସାତ ଜନ୍ମର ଲୋକ ମନେ ରଖିବ। ଦେଖ ଏ ଭିଡ଼ିଓଟାକୁ।
ହୃଦଘାତରେ ସ୍ୱାମୀଙ୍କ ଜୀବନ ଚାଲିଯିବାରୁ ସାତ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ଦିଲ୍ଲୀ
ଦେଖିଲେ ତ, ସ୍ୱାମୀ ହୃଦଘାତରେ ମରିଯିବାରୁ ସ୍ତ୍ରୀ ସାତ ମହଲାରୁ ଡେଇଁକି ଆତ୍ମହତ୍ୟା କଲେ। ଏଇଭଳିଆ ପ୍ରେମ ଦେଖିଲେ ଗୋଟେ ପ୍ରେମ ପ୍ରତି ଗୋଟେ ଭଲ ପାଇବା ବଢିବ, ପ୍ରେମ କରିବାକୁ ଇଚ୍ଛା ହବ, ସବୁ ଉଲ୍ଲାସିତ ଉଲ୍ଲାସିତ ଲାଗିବ। କିନ୍ତୁ ଆଉ ଗୋଟେ ଭିଡ଼ିଓ ତମେ ଦେଖ ଏବେ।
ଫେରିଆ ସାଥୀ ତୁ ମୋର, ଖୋଜୁଛି ତତେ ମୋ ମନ, ତୁ ମୋ ଜୀବନ।
ମୁଁ ଆଉ ବେଶୀ କାନ୍ଦି ପାରିବିନି ଭାଇ। ବେଶୀ କାନ୍ଦିଲେ ମୋ ନାକରୁ ସିଙ୍ଗାଣି ବୋହି ପଡିବ, ତମେ ଦେଖିପାରିବନି। ଏତେ ଦୁଃଖ ଭାଇ କୋଉଠି ରଖି ମୁଁ ବି। ହସ ନାହିଁ ଭାଇ, ତମେ ଥରେ ଭାବ, ମାନେ ସାବିତ୍ରୀ ଥିଲେ, ସତ୍ୟବାନଙ୍କୁ ଯମଙ୍କ ଠାରୁ ସେ ଛଡେଇକିନା ଆଣିଥିଲେ। କିନ୍ତୁ ତମେ ଭାବ, ଯଦି ଏଠି ଯମ ଭୁଲରେ ବି ଯମ ମହାରାଜା ପଳେଇ ଆସିଥିବେ ତାଙ୍କ ସ୍ୱାମୀକି ନବା ପାଇଁ, ତାପରେ କହିଥିବେ, ନା ଦେଖେ, ତୋର ଆହୁରି ଟାଇମ ଅଛି ବଞ୍ଚିବା ପାଇଁ, ମୁଁ ଭୁଲରେ ପଳେଇ ଯାଇଛି ନବା ପାଇଁ। ସ୍ୱାମୀ ଯମରାଜାଙ୍କ ଗୋଡ଼ ଧରି ପକେଇଥିବ, ମୁଁ ତମ ଗୋଡ଼ ହାତ ତଳେ ପଡୁଛି ପ୍ରଭୁ, ମତେ ଏବେ ନେଇଯାଅ, ତମେ ଏବେ ହିଁ ନେଇଯାଅ ତୁରନ୍ତ, ଆଉ ଲେଟ୍ କରନି, ତମେ ନେଇ ପଳାଅ ମତେ, ମୁଁ ବଞ୍ଚିଯିବି ନା ଏମିତି ସ୍ତ୍ରୀ ପାଖରେ, ନେଇ ପଳାଅ, ସାଙ୍ଗେ ସାଙ୍ଗେ ନେଇ ପଳାଅ। ହସ ନେଇ ଭାଇ, ସତରେ। ହଉ ଛାଡ଼, ତାଙ୍କ ଦୁଃଖରେ ଏବେ ଆମେ ଟିକେ ଦୁଃଖୀ ହବା। ଦେଖ ଭାଇ, ଆମର ଭିଡ଼ିଓ ଦେଖିବାରେ ଯେତିକି ମଜା ନାହିଁ, ଭିଡ଼ିଓରେ ଯୋଉ କମେଣ୍ଟ ଆସେ, କମେଣ୍ଟ ପଢ଼ିବାରେ ଅଲଗା ପ୍ରକାର ମଜା। ମାନେ ଏତେ ଟ୍ୟାଲେଣ୍ଟେଡ ଲୋକ ଆମ ଓଡ଼ିଶାରେ ଅଛନ୍ତି, ତମେ କମେଣ୍ଟ ପଢ଼ିବ, ହସି ହସି ତମ ପେଟରୁ ଅନ୍ତଭୁଜୁଳା ବାହାରିଯିବ ଭାଇ ରାଣ। ଏ ଭିଡ଼ିଓଟା ତମେ ଦେଖ, ସ୍ୱାମୀ ମରିଗଲା ପରେ ସ୍ତ୍ରୀଙ୍କର ଯୋଉ ନାଚ, ଆ ତଳେ ଗୋଟେ ଆସ, ଆମେ କମେଣ୍ଟ ଏବେ ପଢିବା। ଗୋଟେ ଭାଇ ଆମର ଲେଖିଛନ୍ତି, ଭାଇନା ଆମର ତଳେ ଶୋଇଥିଲେ ଏବଂ ଭାଉଜ ପରିସ୍ରା କରିଲା ବେଳେ ଉଠିଲା ବେଳେ ଅନ୍ଧାରରେ ଭାଇଙ୍କ ଉପରେ ପଡ଼ିଗଲେ ଏବଂ ଭାଇନାଙ୍କ ପ୍ରାଣବାୟୁ ଉଡ଼ିଗଲା। ଭାଇ ସାହେବ, ବାସ୍, ମାନିବାକୁ ପଡ଼ିବ ଭାଇ, ଏକ ନମ୍ବର ପୁରା, ସାବାସ୍। ଆଉ ଗୋଟେ କମେଣ୍ଟ ବଢିଆ। ଆଉ ଜଣେ ଲେଖିଛନ୍ତି, ଇଏ ମଲା ସ୍ୱାମୀଙ୍କ ପାଇଁ ନାଚୁନାହାନ୍ତି, ଯିଏ ଇଏ କ୍ୟାମେରା ଧରିଛନ୍ତି ସିଏ ତାଙ୍କ ପାଇଁ ନାଚୁଛନ୍ତି। Only legend can understand.
तू समझा? हाँ। नहीं, तू समझा नहीं।
ତୁ ସମଝା? ଯିଏ ଯାହା ବୁଝିପାରୁଥିବ ଆଉ ମାନିବା ପାଇଁ ପଡିବ। କିନ୍ତୁ ଯିଏ ଲେଖିଛି ଭାଇ, ସିବିଆଇ ପୋଲିସ ଚାକିରି ପାଇବା କଥା ରାଣ, ମାନିବାକୁ ପଡିବ। ଆଉ ଜଣେ ଲେଖିଛନ୍ତି, ପଛପଟ ଆକ୍ୱାରିୟମରେ ଥିବା ମାଛମାନେ, ପଛପଟରେ ଆକ୍ୱାରିୟମଟା ଅଛି କି? ହଁ, ସୁନାମି ଆଶଙ୍କାରେ ଭୟଭୀତ। ଇଏ ଯିଏ ଲେଖିଛନ୍ତି ଭାଇ, ତାକୁ ଜଜ କରିଦବା କଥା ରାଣ। DID ଫିଆଇଡି ଯୋଉ ନାଚ ହଉନି, ତାକୁ ମାନିବା ପାଇଁ ପଡିବ, ପୁରା ଇଣ୍ଟେଲିଜେଣ୍ଟ ବୁଦ୍ଧି ଟିକେ। ଆଉ ଗୋଟେ ପଢିବା, ଆଉ ଗୋଟେ ପଢିବା। ଜଲ୍ଦି ବନ୍ୟ ବିଭାଗକୁ ଫୋନ କର, ଜଙ୍ଗଲରୁ ଗୋଟେ ମାୟାତି ପଳେଇ ଆସି ନାଚ। ହସ ନେଇ ଭାଇ, ଆଜି ପାଇଁ ଏତିକି। ବେଶୀ ବଡ ଭିଡିଓ କଲେ ତମେ ତ ଦେଖୁନାହ। ଏତିକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ନମସ୍କାର। ହସୁଥାଅ, ଖୁସିରେ ରୁହ।
ଆରେ ନୋ ଟେନସନ, ନୋ ଟେନସନ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।